ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ ଏକ୍ସ କେଡର ଉଚ୍ଛେଦ ଅସୁବିଧା କେଉଁଠି? ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ଦିୱାଲି ଅଫର ଚାଲିଛି। ଆଜିକାଲି ପ୍ରାୟ ସମସ୍ତେ ଅନଲାଇନ ପରଚେଜ କରିବାରେ ଅଭ୍ୟସ୍ତ ହେଇଗଲେଣି। ଏଇ ଭିଡ଼ିଓର ତଳ କର୍ଣ୍ଣରରେ ଶୋ କରୁଛି ଭେରାଇଟି ପ୍ରଡକ୍ଟ, ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଭେରାଇଟି ପ୍ରଡକ୍ଟ ପରଚେଜ କରିବାର ଲିଙ୍କ୍ସ ଦିଆଯାଇଛି। ଆପଣମାନେ ସେଇ ଲିଙ୍କ୍ସରେ ଯାଇ ଫ୍ଲିପକାର୍ଟ, ମିନ୍ତ୍ରା ଭଳି ପ୍ଲାଟଫର୍ମରୁ ଆପଣମାନେ ବଢ଼ିଆ ଅଫର ପ୍ରାଇସରେ ପରଚେଜ କରିପାରିବେ। ଏକ୍ସ କ୍ୟାଡର ଉଚ୍ଛେଦ ଅସୁବିଧା କେଉଁଠି? ଦେଖନ୍ତୁ, ଆଜି ଯେଉଁ ଟପିକ ମୁଁ ନେଇଛି, ଏଥିରେ ଅନେକ ଅକୁହା ଏବଂ ନିଛକ ସତ କଥା, ଯାହାକି ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। କିଛି ଲୋକଙ୍କ ପାଇଁ ଏସବୁ କଥା ଅସୁବିଧା ହେଇପାରେ। ମୋର କାହାକୁ ଆକ୍ଷେପ କରିବା ବା ଅସୁବିଧାରେ ପକାଇବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସମସ୍ତ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ଏସବୁ କଥାର ଜାଣିବାର ଆବଶ୍ୟକତା ଅଛି। ଗଣଶିକ୍ଷକ ଭାବରେ 2008 ମସିହାରେ ନିଯୁକ୍ତି ମିଳିଲା। 2011-12 ମସିହାରେ ଅନଟ୍ରେଣ୍ଡ ଗଣଶିକ୍ଷକମାନଙ୍କୁ ଡିପି ସିଟି ଟ୍ରେନିଂ ବ୍ୟବସ୍ଥା ମାଧ୍ୟମରେ ଟ୍ରେଣ୍ଡ କରିବାକୁ ସରକାର ବ୍ୟବସ୍ଥା କଲେ। ସେଇ 2011 ମସିହାରେ ଯେଉଁମାନେ ବିଗିନିଂ ଟ୍ରେଣ୍ଡ ଗଣଶିକ୍ଷକ ଥିଲେ, ସେମାନଙ୍କ ପାଇଁ ସରକାର ଏକ ପଲିସି ଡିସିସନ କଲେ, ଯେଉଁଥିରେ କି ଯେଉଁମାନେ ବିଗିନିଂ ଟ୍ରେଣ୍ଡ ଅଛନ୍ତି, ସେମାନେ ଶିକ୍ଷା ସହାୟକ ପଲିସିରେ ଯାଇ ସେଇ ପଲିସି ଅନୁସାରେ ସେମାନେ ରେଗୁଲାର ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଲିସିକୁ ମଧ୍ୟ ସରକାର ପ୍ରତ୍ୟାହାର କଲେ। 4/12/2013 ମସିହାରେ ଗଣଶିକ୍ଷକମାନଙ୍କ ପାଇଁ ଏକ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଆସିଲା। ସେତେବେଳକୁ 2011ରେ ଯୋଉ ବିଗିନିଂ ଟ୍ରେଣ୍ଡ ମାନଙ୍କ ପାଇଁ ଯୋଉ ପଲିସି ସରକାର କରିଥିଲେ, ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମଧ୍ୟ କେସ୍ ହେଇଗଲା। 4/12/13ରେ ଯୋଉ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଆସିଲା, ତାକୁ ଘୋର ବିରୋଧ କରାଗଲା ଏବଂ ସରକାରଙ୍କ ପାଖରେ ଦାବି ରଖି ସେ ପଲିସିକି ୱିଡ୍ର କରାଇ ଦିଆଗଲା। 25/7/2016ରେ ଆଉ ଏକ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ରିଜଲ୍ୟୁସନ ପ୍ରକାଶ ପାଇଲା। ସେଇ ରିଜଲ୍ୟୁସନରେ ଡିପାର୍ଟମେଣ୍ଟ ଏକ ମୋଡାଲିଟି ଫିକ୍ସ କରିବ ବୋଲି ନିଷ୍ପତ୍ତି ନିଆଗଲା। ମେଥଡୋଲୋଜି, ଯୋଉଟା କି ମୋଡାଲିଟି, 22/12/2016ରେ ପ୍ରକାଶ ପାଇଲା, ଯେଉଁଥିରେ କି ଏକ୍ସ କ୍ୟାଡର, ଓଆରଭି ଆକ୍ଟ, ଓଟିଇଟି ଏବଂ ଏସ୍ଏସ୍ରେ ଡେପୁଟେସନ କଥା ସ୍ପଷ୍ଟ କରାଗଲା। ମୋଡାଲିଟି ପ୍ରକାଶ ପାଇଲା ପରେ ତତ୍କାଳୀନ ସଂଘ ଏବଂ ସଂଘ ନେତାମାନେ ତାକୁ ଘୋର ବିରୋଧ କଲେ ଏବଂ ଓଆରଭି ଆକ୍ଟ ୱିଡ୍ର କରିବା ପାଇଁ ଧାରଣା ଅନଶନ ମଧ୍ୟ କରାଗଲା। ଲିଖିତ ଆକାରରେ ସରକାରଙ୍କୁ ଦାବି ଜଣାଇଲେ ଓଆରଭି ଆକ୍ଟଟାକୁ ୱିଡ୍ର କରିବା ପାଇଁ। ସରକାର ସଂଘର ଦାବିକୁ ଆଧାର କରି ଓଆରଭି ଆକ୍ଟଟିକୁ ୱିଡ୍ର କରିନେଲେ ଏବଂ ଗଣଶିକ୍ଷକମାନେ ଏକ୍ସ କ୍ୟାଡର ଶିକ୍ଷକ ଭାବରେ ରେଗୁଲାର ହେବା ପାଇଁ ପ୍ରୋସେସ ଚାଲିଲା। ମୋଡାଲିଟିରେ ଯୋଉ ଓଟିଇଟି ଲାଗିଲା, ଓଟିଇଟି ସମ୍ପର୍କରେ ତତ୍କାଳୀନ ସଂଘ ଏବଂ ସଂଘ ନେତାମାନେ କଣ ସବୁ କହିଥିଲେ, ଆପଣମାନେ କମେଣ୍ଟସରେ ଲେଖନ୍ତୁ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ବହୁତ ଇଣ୍ଟରେଷ୍ଟିଂ କଥା ସବୁ ରହିଛି। ଏକ୍ସ କ୍ୟାଡର ନିଯୁକ୍ତି ପାଇଲା ପରେ ଓଟିଇଟି ର ଟାଇମ ଲାଇନ ରଖାଗଲା 31/3/2019। ଓଟିଇଟି ପାସ୍ କରିବା ପାଇଁ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ପ୍ରକାର ହନ୍ତସନ୍ତ ହେଉଛନ୍ତି, ସେ କଥା ଆପଣମାନେ ଅନୁଭବୀ। ପରବର୍ତ୍ତୀ ସମୟରେ ଓଟିଇଟି ପାସ୍ କଲେ ମଧ୍ୟ ଇନକ୍ରିମେଣ୍ଟ ମିଳିଲା ନାହିଁ। ବିଭିନ୍ନ ଆନ୍ଦୋଳନ, ଦାବି, ଧାରଣା, ଅନଶନ ପରେ ମାର୍ଚ୍ଚ 4, 2024ରେ ସରକାର ଇନକ୍ରିମେଣ୍ଟ ଦେବାକୁ ବ୍ୟବସ୍ଥା କଲେ ଏବଂ ତାହା 2024 ମାର୍ଚ୍ଚ ଠାରୁ ଆକ୍ଚୁଆଲି ଦେଲେ ଏବଂ ପୂର୍ବ ଇନକ୍ରିମେଣ୍ଟ ଗୁଡ଼ିକ ନୋସନାଲି ଦେଇଦେଲେ। ଦୀର୍ଘ ଦିନ ହେବ ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ପାଇଁ ଦାବି ହେଉଛି। ଏଠି କଥା ହେଉଛି, 4/12/2013ରେ ଗଣଶିକ୍ଷକମାନଙ୍କୁ କ୍ୟାଡର ପଲିସି ଦିଆଯାଇଥିଲା, ତାକୁ ବିରୋଧ କରିକି ୱିଡ୍ର କରାଇ ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ସ କ୍ୟାଡର ଲଗାଗଲା, ଓଟିଇଟି ଲଗାଗଲା, ଓଆରଭି ଆକ୍ଟ ଥିଲେ ବି ତାକୁ ବିରୋଧ କରି ଉଠେଇ ଦିଆଗଲା। ଏ ସବୁ ଜିନିଷ ହେଲା ପରେ ସେଇ ଏକ୍ସ କ୍ୟାଡରକୁ ଗ୍ରହଣ କରି ନିଆଗଲା। ପୁଣି ପରେ ପରେ ସେଇ ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ପାଇଁ ଦାବି ରଖାଯାଉଛି। ତ ଇଏ ବର୍ତ୍ତମାନ ଗୋଟେ ଗୋଲକ ଧନ୍ଦା ହେଇଯାଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୋଉ ଜିନିଷକୁ ନେଲେ ପୁଣି ତାକୁ କହୁଛନ୍ତି ଉଠାନ୍ତୁ, ନବା କାହିଁକି, ତାକୁ ପୁଣି ଉଠେଇବା କାହିଁକି? ତେଣୁ ଏ ଯୋଉ କଥା ରହିଛି, ଏଟା ଏତେ ସହଜ କଥା ବର୍ତ୍ତମାନ ହେଇ ରହିନାହିଁ। ବର୍ତ୍ତମାନ ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ହାଇକୋର୍ଟରେ କେସ୍ ଚାଲିଛି। ଗୋଟିଏ କେସ୍ର ଶୁଣାଣି ସମ୍ପର୍କରେ ଏ ଭିଡ଼ିଓରେ ମୁଁ ଆଲୋଚନା କରୁଛି।
ଆପଣମାନେ ଇଏ କେସ୍ର ଶୁଣାଣି ଡିଟେଲ୍ସଟାକୁ ଜାଣିଗଲା ପରେ ଆପଣମାନେ ନିଜେ ଜାଣିପାରିବେ ଏକ୍ସ କ୍ୟାଡର ଉଚ୍ଛେଦରେ ଅସୁବିଧା କେଉଁଠି ରହିଛି। ଉକ୍ତ କେସ୍ରେ ପିଟିସନରଙ୍କର ଆଡଭୋକେଟ ଯୁକ୍ତି ଉପସ୍ଥାପନ କରିଛନ୍ତି, ଗଣଶିକ୍ଷକମାନେ ଏକ୍ଜିଷ୍ଟିଂ ଭେକେନ୍ସି ଅଫ ଶିକ୍ଷା ସହାୟକ ପୋଷ୍ଟରେ ନିଯୁକ୍ତି ପାଇଛନ୍ତି ଏବଂ ସେମାନେ SSA ବଜେଟରୁ ଦରମା ପାଉଛନ୍ତି। ଯେହେତୁ ଗଣଶିକ୍ଷକମାନେ ଏକ୍ଜିଷ୍ଟିଂ ଭେକେନ୍ସି ଅଫ ଶିକ୍ଷା ସହାୟକରେ ନିଯୁକ୍ତି ପାଇଛନ୍ତି, ସେମାନେ 6 ବର୍ଷରେ ନିୟମିତ ବା ରେଗୁଲାର ହେବା କଥା, ସେମାନଙ୍କୁ 8 ବର୍ଷରେ ନିୟମିତ କରାଯାଇଛି। ମାନ୍ୟବର ଆପେକ୍ସ କୋର୍ଟଙ୍କ ଅର୍ଡର ଅନୁସାରେ ଧନଞ୍ଜୟ ଚରଣ ଦେ ଆଣ୍ଡ ଅଦର୍ସ କେସ୍ରେ ସେ ଘଟଣା ମଧ୍ୟ ଘଟିଛି। କିନ୍ତୁ ସରକାରଙ୍କ ତରଫରୁ କୋର୍ଟରେ ଉପସ୍ଥାପନ କରାଯାଇଛି, ଗଣଶିକ୍ଷକମାନେ ଯେଉଁମାନେ କି ଏକ୍ସ କ୍ୟାଡର ହେଇଛନ୍ତି, ସେମାନେ ଓଆରଭି ଆକ୍ଟରେ ନିଯୁକ୍ତି ପାଇନାହାନ୍ତି। ଆଉ ଆଗକୁ ଯିବା ନାହିଁ, ଏଇ ପଏଣ୍ଟ ଉପରେ ଆମେ ବେଶୀ ଆଲୋଚନା କରିବା। ଓଆରଭି ଆକ୍ଟଟି କେତେ ଗୁରୁତ୍ୱପୂର୍ଣ୍ଣ କଥା ହେଇଥାଏ। 22/12/2016ରେ ଯେଉଁ ମୋଡାଲିଟିଜ ଆସିଲା, ସେ ମୋଡାଲିଟିର 11 ନମ୍ବର ପଏଣ୍ଟରେ ଓସିଏସ୍ ରୁଲ 1994 ଅନୁସାରେ ଓଆରଭି ଆକ୍ଟ ଲଗାଯାଇଥିଲା। କିନ୍ତୁ ତାକୁ ୱିଡ୍ର କରିବା ପାଇଁ ଜୋରଦାର ଆନ୍ଦୋଳନ, ଧାରଣା ଦିଆଯିବା ସହିତ ଲିଖିତ ଭାବରେ ସରକାରଙ୍କ ପାଖରେ ଦାବି ରଖାଯାଇଥିଲା ଏବଂ ସେଇ ଦାବି ଅନୁସାରେ ଓଆରଭି ଆକ୍ଟକୁ ସରକାର ମଧ୍ୟ ୱିଡ୍ର କରିଦେଇଥିଲେ। ଦେଖି ନିଅନ୍ତୁ, ଲିଖିତ ଆକାରରେ ସେତେବେଳେ ସଂଘ ତରଫରୁ କଣ ଦାବି ରଖାଯାଇଥିଲା। ବର୍ତ୍ତମାନ ଏକ୍ସ କ୍ୟାଡର ଉଚ୍ଛେଦ କେସ୍ରେ ସେଇ ସରକାରଙ୍କ ତରଫରୁ କୋର୍ଟରେ ଉପସ୍ଥାପନ କରାଯାଉଛି ଯେ ଏକ୍ସ କ୍ୟାଡର ମାନେ ଓଆରଭି ଆକ୍ଟରେ ନାହାନ୍ତି। ତେଣୁ ଯେତେବେଳେ ଓଆରଭି ଆକ୍ଟ ଉଚ୍ଛେଦ ପାଇଁ ଦାବି ଉପସ୍ଥାପନ କରାଯାଉଥିଲା, ଲିଖିତ ଆକାରରେ ଦିଆଯାଉଥିଲା, ସେମାନେ କୋଉ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ତାହା ବର୍ତ୍ତମାନ କାହା ପାଇଁ କାଳ ହେଇଛି, ଆପଣମାନେ ବିଚାର କରନ୍ତୁ ଏବଂ କମେଣ୍ଟସରେ ଲେଖନ୍ତୁ। ଅବଶ୍ୟ ଧନଞ୍ଜୟ ଚରଣ ଦେ କେସ୍ ଅନୁସାରେ ଯେଉଁମାନେ କ୍ୟାଡର ହେଲେ, ସେମାନେ ମଧ୍ୟ ଓଆରଭି ଆକ୍ଟରେ ନଥିଲେ। ଆପଣମାନେ କୁହନ୍ତୁ, ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ କଣ ରହିଛି ପ୍ରତିବନ୍ଧକ, ଏଥିପାଇଁ କେଉଁମାନେ ଦାୟୀ, କମେଣ୍ଟସରେ ଲେଖନ୍ତୁ। ଆହୁରି ଅନେକ ରୋଚକ କଥା ଅଛି, ସମୟକ୍ରମେ ଆପଣମାନେ ଏଇ ଚ୍ୟାନେଲରେ ପାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।